ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 17/1/2023 ଶନି ଚଳନ, ଯାହା ଆସନ୍ତା 2 ବର୍ଷ 3 ମାସ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି। କ'ଣ ରହିବ ପ୍ରଭାବ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ, ଆଜି ଆମେ ଆଲୋଚନା କରିବା। ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ଯାହାକୁ ଆମେ ଢାଇଆ ବୋଲି କହୁଛେ। ଯେତେବେଳେ ଶନି ମହାଗ୍ରହ ଚତୁର୍ଥ ଏବଂ ଅଷ୍ଟମ ଭାବରେ ଅବସ୍ଥାନ କରନ୍ତି, ସେତେବେଳେ ଆମେ ଶନିଙ୍କର ଢାଇଆ ଚାଲିଛି ବୋଲି କହିଥାଉ, ଯାହା ଅଶୁଭ ଫଳ ପ୍ରଦାନ କରେ ସାଧାରଣତଃ। ଠିକ୍ ସେଇଭଳି ଶନି 7.5 ମଧ୍ୟ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଶନିଙ୍କର ଢାଇଆ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ, ତାହା ଜାଣିବା ପୂର୍ବରୁ ଜାଣିବା ଶନିଙ୍କର ପ୍ରଭାବ କେମିତି ରହେ। ଦେଖନ୍ତୁ, ଶନି ହେଉଛନ୍ତି ଦୁଃଖ, ଦାସକର୍ମ, ଆୟୁ, ମୃତ୍ୟୁ, ବିପଦ, ଅଧିକାର, ପାପକର୍ମ, ପରନିନ୍ଦା, ପରଚର୍ଚ୍ଚା, ନପୁଂସକ, ସ୍ନାୟୁ, ପଶ୍ଚିମ ଦିଗ, କୃଷ୍ଣବର୍ଣ୍ଣ, ତୈଳ, ନୀଳବର୍ଣ୍ଣ, କୃଷ୍ଣବର୍ଣ୍ଣର ବସ୍ତୁ, ପଶୁ ପକ୍ଷୀ ଯାହା କୃଷ୍ଣବର୍ଣ୍ଣର ଅଛନ୍ତି, ଶରୀର ଭିତରେ ଜଙ୍ଘ, ପାଦ, ଅସ୍ଥି, ଜଏଣ୍ଟ ଜାଗା ଯେଉଁଗୁଡ଼ାକ, ତାର କାରକ ହେଉଛନ୍ତି ଶନି ମହାଗ୍ରହ। ଯେଉଁଠି ଧ୍ୱଂସ ସେଇଠି ଶନି, ଯେଉଁଠି ହାହାକାର ସେଇଠି ଶନି, ଯେଉଁଠି ମୃତ୍ୟୁ ସେଇଠି ଶନି। ଆମେ ସମସ୍ତେ ଜାଣିଛେ ଆତ୍ମା ହେଉଛି ଅମର। ଇଏ କେବଳ ଶରୀର ପରିବର୍ତ୍ତନ କରେ। ଆଜି ଏ ଶରୀର ଅଛି, ଏ ଶରୀରରେ ଆତ୍ମା ଅଛି, କାଲି ଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରକୁ, ଅନ୍ୟ ଏକ ଶରୀର ଧାରଣ କରିବ। ଏ ଜଡ଼ ଶରୀର ୟାର ନିଶ୍ଚିତ ଭାବରେ ବା ଇଏ ପ୍ରତ୍ୟେକ ସ୍ଥୂଳ ଶରୀର ବା ସ୍ଥୂଳ ବସ୍ତୁ ଇଏ ହେଉଛି ଅନିତ୍ୟ। ଏହାର କ୍ଷୟ ଅଛି, ଲୋପ ଅଛି, ବିନାଶ ଅଛି। ଇଏ ଗୋଟିଏ ଧ୍ୱଂସର କ୍ଷେତ୍ର। ତେଣୁ ଏଇ ଧ୍ୱଂସର କ୍ଷେତ୍ର କିଭଳି ଧ୍ୱଂସ ପାଏ? ଏମାନଙ୍କର ମାଧ୍ୟମ ହେଉଛି ରୋଗ, ଦୁଃଖ, ଜରା, ବ୍ୟାଧି। ଏଇସବୁ ମାଧ୍ୟମ ଦେଇ ଏ ଶରୀର ଧ୍ୱଂସ ପାଏ, ଏ ଶରୀର କ୍ଷୟ ହୁଏ। ତେଣୁ ଏ ଯେଉଁ ରୋଗ, ଦୁଃଖ, ଜରା, ବ୍ୟାଧି, ୟାର କାରକ ହେଉଛନ୍ତି ଶନିଦେବ। ଶନିଦେବ ହେଉଛନ୍ତି କର୍ମର କାରକ। ଶନି ହେଉଛନ୍ତି କର୍ମଫଳଦାତା। ଶନି ହେଉଛନ୍ତି ବିଚାରକ। ଆମର ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମର ଫଳସ୍ୱରୂପ ଶନି ଆମକୁ ଦଣ୍ଡ ବିଧାନ କରନ୍ତି। ଇଏ କୌଣସି ପ୍ରତିକାର ଦ୍ୱାରା, କୌଣସି ପୂଜା ପଦ୍ଧତି ଦ୍ୱାରା ଇଏ ସନ୍ତୁଷ୍ଟ ହେବା ଗ୍ରହ ନୁହନ୍ତି। ତ ଆମର କର୍ମ, ଆମର ପ୍ରାରବ୍ଧ କର୍ମ ଯେଉଁଭଳି ଥିବ, ଯଦି କ୍ରିୟମାଣ କର୍ମ ଠିକ୍ ସେଇଭଳି ସୁଚାରୁ ରୂପେ ଆମେ ସମ୍ପାଦନ କରୁଛେ, ତେବେ ଆମର ନିଶ୍ଚିତ ଭାବରେ ଶନିଙ୍କର ଢାଇଆ ହେଉ ବା ଶନିଙ୍କର 7.5 ହେଉ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଗୋଟିଏ ଜନ୍ମଜାତକରେ ଯଦି ଶନି ଉଚ୍ଚରେ ଥାଆନ୍ତି, ଶନି ସ୍ୱରାଶିରେ ଥାଆନ୍ତି, ଶନି ମୂଳ ତ୍ରିକୋଣରେ ଥାଆନ୍ତି, ଶନି ଦିଗ୍ବଳି ଥାଆନ୍ତି, ଶନି ବର୍ଗୋତ୍ତମ ଥାଆନ୍ତି, ତେବେ ଆମେ ଜାଣିବା ସେ ବ୍ୟକ୍ତିର ପ୍ରାରବ୍ଧ କର୍ମ ଠିକ୍ ଅଛି। ଶନି ଯେତେବେଳେ ତୁଳା ରାଶିରେ 0 ଡିଗ୍ରୀରୁ 20 ଡିଗ୍ରୀ ମଧ୍ୟରେ ଥାଆନ୍ତି, ସେତେବେଳେ ଜାଣିବା ଉଚ୍ଚରେ ଅଛନ୍ତି। ଶନି ଯେତେବେଳେ ମକର ରାଶିରେ ବା କୁମ୍ଭ ରାଶିରେ 21 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଅଛନ୍ତି, ଆମେ ଜାଣିବା ସ୍ୱରାଶିରେ ଅଛନ୍ତି। ଯେତେବେଳେ ଶନି କୁମ୍ଭ ରାଶିରେ 0 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ଅଛନ୍ତି, ସେତେବେଳେ ଜାଣିବା ମୂଳ ତ୍ରିକୋଣରେ ଅଛନ୍ତି, ଶନିଙ୍କର ସୁପ୍ରଭାବ ରହିବ ଜନ୍ମଜାତକରେ। ଯେତେବେଳେ ଶନି ଦିଗ୍ବଳି ଅଛନ୍ତି, ଲଗ୍ନର ଜଷ୍ଟ ଅପୋଜିଟରେ ବା ସପ୍ତମ ଭାବରେ ଯେତେବେଳେ ଶନି ଅବସ୍ଥାନ କରୁଛନ୍ତି, ସେତେବେଳେ ଶନି ଦିଗ୍ବଳି ଅଛନ୍ତି ବୋଲି ଆମେ ପ୍ରେଡିକ୍ସନ କରିଥାଉ। ଶନିଙ୍କର ସୁପ୍ରଭାବ ମଧ୍ୟ ରହୁଛି। ବର୍ଗୋତ୍ତମ ସେଇଭଳି ଯେତେବେଳେ ଲଗ୍ନ କୁଣ୍ଡଳୀରେ ଶନି ଯେଉଁ ଭାବରେ ଯେଉଁ ରାଶିରେ ଅବସ୍ଥାନ କରୁଛନ୍ତି, ନବାଂଶ କୁଣ୍ଡଳୀରେ ଯଦି ସେଇ ଭାବରେ ବା ସେଇ ରାଶିରେ ଅବସ୍ଥାନ କରୁଛନ୍ତି, ତେବେ ଶନି ବର୍ଗୋତ୍ତମ ରହୁଛନ୍ତି, ଶନିଙ୍କର ସୁପ୍ରଭାବ ରହୁଛି ବୋଲି ଆମେ ଗଣନା କରିଥାଉ। ପ୍ରାରବ୍ଧ କର୍ମର ଫଳ ଅନୁସାରେ ଶନି ଏଇସବୁ ଭାବରେ ନିଶ୍ଚିତ ଭାବରେ ରହିବେ। ଯଦି ପ୍ରାରବ୍ଧ କର୍ମରେ କିଛି ସୁକର୍ମ ଥିବ, ଶନି ଏଇସବୁ ସ୍ଥାନରେ ଅବସ୍ଥାନ କରିଥିବେ। ଜନ୍ମଜାତକରେ ଯାହାର ଶନି ଏଇସବୁ ସ୍ଥାନରେ ଅବସ୍ଥାନ କରିଥିବେ, ଆପଣମାନେ କ୍ଲିଅର ହେଇଯିବେ ଯେ ଇଏ ବ୍ୟକ୍ତିର ପ୍ରାରବ୍ଧ କର୍ମ ନିଶ୍ଚିତ କିଛି ପୁଣ୍ୟତା ରହିଛି, ଯେଉଁଥିପାଇଁ କି ଶନିଙ୍କର ସ୍ଥିତି ଏହା ଅଛି। ଏଇ ଜନ୍ମରେ ଯେଉଁ କର୍ମ କରୁଛି ବା କ୍ରିୟମାଣ କର୍ମ ଯଦି କିଛି ପୁଣ୍ୟତା ରହିଲା, କାହାର ବିରୁଦ୍ଧରେ କୁତ୍ସାରଟନା କରିବା, କାହାକୁ ଖାଲରେ ପକାଇବା, କାହାର ନିନ୍ଦା କରିବା, ପର ତଣ୍ଟି ଚିପି ଧନ ଉପାର୍ଜନ କରିବା, କାହାକୁ ହଇରାଣ କରିବା, ଯଦି ଏସବୁ କର୍ମ ରହିଲା, ତେବେ ପ୍ରାରବ୍ଧ କର୍ମ ଯେତେ ଭଲ ଥିଲେ ମଧ୍ୟ ଆପଣ କ୍ରିୟମାଣ କର୍ମ ଖରାପ ଅନୁସାରେ ଶନି ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିତ ଭାବରେ ଦଣ୍ଡ ଦେବେ, ଯାହା ସ୍ୱରୂପ ଆପଣ ଜେଲ୍ ଯିବାକୁ ପଡ଼ିବ, ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିବ, ଆପଣଙ୍କୁ କୌଣସି ରୋଗ ବ୍ୟାଧିରେ ଆପଣ ପଡ଼ି ରହିବେ। ତେଣୁ ସେଇ ସବୁ କର୍ମରୁ ବିଚ୍ୟୁତ ହେବା ପାଇଁ ଆମେ ସତ୍ୟ, ଧର୍ମ, ନ୍ୟାୟରେ ଚାଲିବା ଦରକାର। ଶନି ଇଏ ଡିପାର୍ଟମେଣ୍ଟର ମୁଖ୍ୟ, ଆମକୁ ଦଣ୍ଡ ଦେବା ପାଇଁ ସିଏ ଦାୟିତ୍ୱ ନେଇଛନ୍ତି। କର୍କଟ ରାଶି, ରାଶିଚକ୍ରର ଚତୁର୍ଥ ରାଶି, ଅଷ୍ଟମ ଭାବରେ ଶନି ଅବସ୍ଥାନ କରୁଛନ୍ତି। ଅଷ୍ଟମ ଭାବ ଆୟୁର ଭାବ, ଅଷ୍ଟମ ଭାବ ଗୁପ୍ତ ଧନର ଭାବ, ଅଷ୍ଟମ ଭାବ ଶ୍ୱଶୁର ଘରର ଭାବ, ଅଷ୍ଟମ ଭାବ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଭାବ, ଅଷ୍ଟମ ଭାବ ନିଧନ ଏବଂ ଅଧପତନର ଭାବ। ଯେତେବେଳେ ଅଷ୍ଟମ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଆପଣଙ୍କର ଶ୍ୱଶୁର ଘର ସହିତ ତିକ୍ତତା ଦେଖା ଦେଇପାରେ। ଆପଣ ଧନ ଯେଉଁ ସଞ୍ଚୟ କରି ରଖିଛନ୍ତି ଖର୍ଚ୍ଚ ହୋଇଯାଇପାରେ। ଆପଣଙ୍କର କୌଣସି ଲଟେରୀ ହଉ ବା କୌଣସି ସେୟାର ମାର୍କେଟ ହଉ, ଗୁପ୍ତ ଧନ ଅର୍ଥାତ୍ ଆପଣ ପୈତୃକ ସମ୍ପତ୍ତିରେ କିଛି ପଇସା ରହିଯାଇଛି, ଆପଣ ସେଇଟା ଜାଣିନାହାନ୍ତି, ହଠାତ୍ ମିଳିବାର ସମ୍ଭାବନା ଅଛି। ତେଣୁ ଅଷ୍ଟମ ଭାବରେ ଆପଣଙ୍କୁ ଶନିଙ୍କର ଢାଇଆ ସ୍ୱରୂପ ଆପଣଙ୍କୁ ଶାରୀରିକ ପୀଡ଼ା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନି ଦୃଷ୍ଟି ଦେଉଛନ୍ତି ଆପଣଙ୍କର ତୃତୀୟ ଦୃଷ୍ଟିରେ ଦଶମ ଭାବକୁ। ଦଶମ ଭାବ ଆପଣଙ୍କର କର୍ମର ଭାବ, ଦଶମ ଭାବ ଆପଣଙ୍କର ପିତାଙ୍କର ଭାବ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ କାମରେ ମନ ଲାଗିବ। ଯାହା ଶନି ସପ୍ତମରେ ଥାଇ ଆପଣଙ୍କ ରାଶିକି ଦୃଷ୍ଟି ଦେଉଥିଲେ, ଆପଣ ଅଳସୁଆ ଅନୁଭବ କରୁଥିଲେ, କୌଣସି କାମ ପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି ହେଉନଥିଲା, ଆପଣ ଚିନ୍ତା କରୁଥିଲେ ନାଇଁ ଏ କାମ କାହିଁ କରିବି, କାମ କଲେ କିଛି କୌଣସି ଲାଭ ନାହିଁ, ଏସବୁ ଯେଉଁ ମାନସିକତା ଭିତରେ ଆପଣ ଥିଲେ, ବର୍ତ୍ତମାନ ତାହା ଦୂର ହେଇଯିବ। କର୍ମ ଭାବକୁ ଶନି, କାରଣ ଶନି ହେଉଛନ୍ତି କର୍ମର କାରକ, କର୍ମ ଭାବକୁ ଶନି ଆକ୍ଟିଭ କରେଇଦେବେ। ଯଦି ବା ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେ, କିନ୍ତୁ ଆପଣଙ୍କ କର୍ମକ୍ଷେତ୍ର ନିଶ୍ଚିତ ଭାବରେ ପ୍ରଶସ୍ତ ହେଇଯିବ। ଏ ହେଲା ଦଶମ ଭାବକୁ ଦୃଷ୍ଟି, ତୃତୀୟ ଦୃଷ୍ଟି ଶନିଙ୍କର। ଠିକ୍ ସେମିତି ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ଶନି ଦେଖୁଛନ୍ତି ଆପଣଙ୍କର ଦ୍ୱିତୀୟ ଭାବକୁ। ଦ୍ୱିତୀୟ ହେଉଛି ଧନର ଭାବ, ଦ୍ୱିତୀୟ ହେଉଛି ଆପଣଙ୍କ ପରିବାରର ଭାବ, ଦ୍ୱିତୀୟ ହେଉଛି ଆପଣଙ୍କର ଶିକ୍ଷାର ଭାବ, ଦ୍ୱିତୀୟ ହେଉଛି ମାନ ସମ୍ମାନର ଭାବ, ଦ୍ୱିତୀୟ ହେଉଛି ଆପଣଙ୍କର ବାଣୀର ଭାବ, ଦ୍ୱିତୀୟ ହେଉଛି ମିତ୍ରର ଭାବ। ତେଣୁ ଆପଣଙ୍କର ଯେଉଁମାନେ ମିତ୍ରତା ଅଛନ୍ତି, ମିତ୍ର ଅଛନ୍ତି, ଯେଉଁମାନେ ନିଜର ଲୋକ ଅଛନ୍ତି, ସେମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହେଇଯିବାର ସମ୍ଭାବନା ଅଛି। ଆପଣ ବାଣୀରେ ସଂଯମତା ଆଣନ୍ତୁ, ନହେଲେ ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର କଥା ଦ୍ୱାରା କୌଣସି ଭୁଲ କଥା କହି ଆପଣ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଇପାରେ ବା ସାମାଜିକ ସ୍ଥିତିରେ ଆପଣ ବାଧା ସୃଷ୍ଟି ହେଇପାରେ। ତେଣୁ ବାକ୍ ସଂଯମତା ଅବଲମ୍ବନ ନିଶ୍ଚିତ ଭାବରେ କରନ୍ତୁ। ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି। ବର୍ତ୍ତମାନ ଶନିଙ୍କର ଦଶମ ଦୃଷ୍ଟି, ଶନିଙ୍କର ତିନୋଟି ଦୃଷ୍ଟି, ତୃତୀୟ, ସପ୍ତମ ଏବଂ ଦଶମ। ଦଶମ ଦୃଷ୍ଟିରେ ଶନି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ପଞ୍ଚମ ଭାବ ଇଚ୍ଛା ସ୍ମୃତିର ଭାବ, ପଞ୍ଚମ ଭାବ ଆପଣଙ୍କର ପ୍ରେମର ଭାବ, ପଞ୍ଚମ ଭାବ ଆପଣଙ୍କର ଉଚ୍ଚଶିକ୍ଷାର ଭାବ, ପଞ୍ଚମ ଭାବ ସନ୍ତାନର ଭାବ, ପଞ୍ଚମ ଭାବ ଆପଣଙ୍କର ସୋସିଆଲ ରିଲେସନ, ପବ୍ଲିକ ରିଲେସନର ଭାବ। ତେଣୁ ଆପଣ ଯଦି ଉଚ୍ଚଶିକ୍ଷା ପାଇଁ କିଛି ପ୍ରିପେୟାର ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ଆପଣ ପରିଶ୍ରମ ଅଧିକା କରନ୍ତୁ, ଫଳ ନିଶ୍ଚିତ ଭାବରେ ପାଇବେ। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟରେ ହାନି ଘଟିପାରେ। ଆପଣ ଯଦି ଲଭ୍ ଆଫେୟାର୍ସରେ ଅଛନ୍ତି, ସେଥିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଇପାରେ। ଆପଣଙ୍କୁ ବିଭିନ୍ନ ପ୍ରକାର ଅବଷ୍ଟାକଲ ଦେଇକରି ଗତି କରିବାକୁ ପଡ଼ିବ। ଦରକାର ପଡ଼ିଲେ ସେଥିରେ ଲଜ୍ଜିତ ଅପମାନିତ ମଧ୍ୟ ହେଇପାରନ୍ତି। ଆପଣ ଯଦି କୌଣସି କାର୍ଯ୍ୟ ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କର ସେ ଇଚ୍ଛା ସହଜରେ ପୂରଣ ହେବନି, ସେଥିରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିବ। ତେଣୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। ତେଣୁ ଏଇ ଯେଉଁ ଶନିଙ୍କର ଢାଇଆ, ଶନିଙ୍କର ଅଷ୍ଟମ ଭାବକୁ ଯେଉଁ ଦୃଷ୍ଟି ରହୁଛି, ତାର ପ୍ରତିକାର ସ୍ୱରୂପ ଏ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ଆପଣ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠି କୌଣସି ପୂଜା ବିଧିର ଆୟୋଜନ କରିବା ଆବଶ୍ୟକ ନାହିଁ। ସାମାନ୍ୟ ଆପଣ ହାତ ଯୋଡ଼ି ମାଙ୍କୁ ପ୍ରାର୍ଥନା କରନ୍ତୁ, ମା, ଯଦି ବା ମୋର ଜୀବନଚର୍ଯ୍ୟାରେ ମୋର ଜ୍ଞାତରେ ବା ଅଜ୍ଞାତରେ କୌଣସି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୋର ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରନ୍ତୁ, ଏତିକି ମୋର ମିନତି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ଶୃଙ୍ଖଳିତ ହେବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରଦାନ କରିବ। ରହୁଛି, ଜୟ ଜଗନ୍ନାଥ।